ଆଜି ମଧ୍ୟ ସଂସଦରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ସାରା ଦେଶରେ ଛାତ୍ରଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିରୋଧୀ ଦଳ ରାଜ୍ୟସଭା ଏବଂ ଲୋକସଭାରେ ହଟ୍ଟଗୋଳ କରିଥିଲେ। ଏହାପରେ କାର୍ଯ୍ୟକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବିରୋଧୀ ଦଳ ସକାଳ 10:30ରେ ସଂସଦର ମକର ଦ୍ୱାରରେ ପ୍ରତିବାଦ କରିଥିଲେ। କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ ନିଟ୍ ପେପର ଲିକ୍ ଏବଂ ଛାତ୍ରମାନଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସରକାରଙ୍କଠାରୁ ଜବାବ ବର୍ତ୍ତମାନ ଦାବି କରିଛନ୍ତି। ମୁଲତବୀ ରଖାଯାଇଥିଲା 12ଟା ପରେ, ତାପରେ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଦେଖିବାକୁ ବାକି ରହିଲା ଆଜି ଗୃହ ଭିତରେ କିଭଳି ହଲଚଲ ରହୁଛି, କାରଣ ଯେତେବେଳେ କି ଗୃହ ଆରମ୍ଭ ହୋଇଥିଲା ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ଭିତରେ ଆଉ ବାହାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ବିରୋଧୀଙ୍କ ଭିତରେ। ଲୋକସଭା କୁହନ୍ତୁ, ରାଜ୍ୟସଭା, ଉଭୟ ଗୃହ 12ଟା ଯାଏ ମୁଲତବୀ ରଖାଯାଇଥିଲା। ତାପରେ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ କ'ଣ ସବୁ ଆଲୋଚନା କରାଯିବ ତାକୁ ନେଇ ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ଗୃହର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ବିଲ୍ କଥା କୁହାଯାଉଛି, ସେ ସବୁକୁ ନେଇ ଠିକ୍ ଭାବେ ଆଲୋଚନା କରାଯାଉଛି କି ନାହିଁ? ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ବଡ଼ ଖବର ହେଉଛି। ତାପରେ ମଧ୍ୟ
करके स्टूडेंट्स के लिए इतना बड़ा बिल लेके आ रहे हैं, स्टूडेंट्स का फ्यूचर सिक्योर करने के लिए इतना महत्वपूर्ण बिल लेके आया है। ये Public Examination Prevention of Unfair Means Amendment Bill जो आया है, ये ऐतिहासिक है। इस पे वादित ना करें और छात्रों का, स्टूडेंट का सेंटिमेंट को समझते हुए पार्लियामेंट में थ्रेडबेयर बहुत खुली यहाँ बहस होना चाहिए, सबका मत आना चाहिए और एकजुट से इस बिल को पारित करना चाहिए।
किरण जी, अब जो है विपक्ष की मांग और बढ़ गई है, अब अमित शाह जी के इस्तीफे की मांग होने लगी।
यहाँ से विषय भटकने का कोशिश ना करें। मैं फिर से कांग्रेस पार्टी और कुछ दल है उनको कहना चाहता हूँ, विषय को भटकने मत दीजिए। इस वक्त स्टूडेंट का इंटरेस्ट, देश में जो एग्जामिनेशन होने का जो प्रक्रिया आज तक हमने देखा है, उसको मजबूती से जो रिफॉर्म्स लाया है, इस पे चर्चा होना ये सबसे प्राथमिकता होना चाहिए। इस वक्त मुद्दे को भटकाने के लिए और मुद्दे चेंज करने के लिए कोई कोशिश ना करें। इस वक्त स्टूडेंट का वेलफेयर, स्टूडेंट का फ्यूचर और स्टूडेंट का इंटरेस्ट, ये हम सबका प्राथमिकता होना चाहिए। पार्लियामेंट में इस वक्त कोई दूसरा विषय लेकर के नहीं आना चाहिए, नहीं तो टॉपिक डाइवर्ट हो जाएगा।
प्रधानमंत्री से भी माफी मांगने की मांग कर रहे हैं।
अलग अलग ये जो बहाना बना रहे हैं वो बिल्कुल ठीक नहीं है। हम बिल्कुल फोकस है कि स्टूडेंट का इंटरेस्ट के लिए जो बिल लाया है, ये जो बिल है इसको।
ଶବନମ ମାଦିନୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଶବନମ, କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଲୋକସଭା ଏବଂ ରାଜ୍ୟସଭା 12ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା, କିଛି ସମୟ 5 ମିନିଟ ଚାଲିବା ପରେ ରାଜ୍ୟସଭା ପୁଣି ଥରେ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସେପଟେ ଲୋକସଭା ପାଖାପାଖି 10 ମିନିଟ ଚାଲିଛି ଏବଂ ୟା ଭିତରେ ଯୋଉ ସଂଶୋଧନ ବିଲ୍ ଆସିବାର ଥିଲା, 2024ର ସଂଶୋଧନ ବିଲ୍ ଆସିବାର ଥିଲା, ତାକୁ ଉପସ୍ଥାପିତ କରିବା ପାଇଁ ସ୍ପିକର ଓମ୍ ବିର୍ଲା କହିଥିଲେ ଏବଂ ତାପରେ ଗୋଟାଏ ପର୍ଯ୍ୟନ୍ତ ସମୟ ଦେଇଥିଲେ ଯେ ଆପଣମାନେ ୟା ଉପରେ ସବୁ ବିଚାର କରନ୍ତୁ, 1ଟା ବେଳେ ଲୋକସଭାରେ ଚର୍ଚ୍ଚା ହବ ଏହାକୁ ନେଇକି, ଏଇ ବିଲ୍ର ସଂଶୋଧନ ବିଲ୍କୁ ନେଇକି। କିନ୍ତୁ ପୁଣି ଥରେ ହଙ୍ଗାମା ଦେଖିବାକୁ ମିଳିଥିଲା, ହୋହଲ୍ଲା ଦେଖିବାକୁ ମିଳିଥିଲା। ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ତେଣୁକରି ଲୋକସଭାକୁ ମଧ୍ୟ ପୁଣି ଥରେ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି ମଧ୍ୟ ଆପଣ ଯଦି ସକାଳୁ ଦେଖିବେ ତ ଯୋଉ ସ୍ଥିତି ବର୍ତ୍ତମାନ ଉଭୟ ଗୃହରେ ରହିଛି, ୟା ଭିତରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଗତିରୋଧ ଲାଗି ରହିଛି। ସେପଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଚର୍ଚ୍ଚା ହେବାର ଅଛି ଲୋକସଭାରେ, ତାକୁ ନେଇକି ମଧ୍ୟ ଗତିରୋଧ ଲାଗି ରହିଛି। ବିରୋଧୀମାନେ ହଙ୍ଗାମା କରୁଛନ୍ତି। ପ୍ରଥମେ ମକର ଦ୍ୱାର ସାମ୍ନାରେ ସେମାନେ ଧାରଣା ଦେଇଥିଲେ ଏବଂ ୟା ପରେ ବର୍ତ୍ତମାନ ହୋହଲ୍ଲା କରୁଛନ୍ତି ଲୋକସଭା ଭିତରେ, ଯାହାଫଳରେ କି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଲୋକସଭାକୁ ମୁଲତବୀ କରାଯାଇଛି। 2ଟା ବେଳେ ମଧ୍ୟ ଲୋକସଭା ଚାଲି ପାରୁଛି ନା ସ୍ଥଗିତ ହେଇପାରୁଛି, ଇଏ ଗୋଟେ ବଡ ପ୍ରଶ୍ନ। କାରଣ କୋଉଠି ନା କୋଉଠି ବିରୋଧୀମାନେ ଯୋଉ ଜିଦ୍ରେ ଅଡି ବସିଛନ୍ତି ତାକୁ ସରକାର ମାନିବେ କି, ଇଏ ଗୋଟେ ବଡ ପ୍ରଶ୍ନ। କାରଣ ସରକାର ଯୋଉ ସଂସ୍କାର ଆଣିବାକୁ ଚାହୁଁଛନ୍ତି ବିଲରେ, ତାକୁ ନେଇକି ଅଲରେଡି ପ୍ରଧାନମନ୍ତ୍ରୀ।
କହିସାରିଛନ୍ତି ଯେ ପରୀକ୍ଷାକୁ ନେଇକି ବିଲ୍ ରହିଛି 2024ର, ତାକୁ ପରିବର୍ତ୍ତନ କରାଯିବ, ସେଠାରେ ସଂଶୋଧନ କରାଯିବ, କଡ଼ା କାନୁନ ଲାଗୁ କରାଯିବ। ତାକୁ ନେଇକି ଏନଡିଏର 9 ଜଣ ସାଂସଦ ଆଜି ନିଜର ମତ ରଖିବେ, ଆଲୋଚନାରେ ଭାଗ ନେବେ। ବିରୋଧୀମାନଙ୍କ ପକ୍ଷରୁ ମଧ୍ୟ ସାଂସଦ ମାନେ ଭାଗ ନେବେ ଆଜିରେ, କିନ୍ତୁ ବିଲ୍ର ଉପସ୍ଥାପନ ହିଁ କରାଯାଇ ପାରୁନାହିଁ।
ବିଲକୁଲ, କିନ୍ତୁ ଏ ହଟ୍ଟଗୋଳ ହଙ୍ଗାମା ଭିତରେ ବିଲ୍ କିଭଳି ଭାବେ ଆଲୋଚନା କରାଯାଉଛି ବିଲ୍ ଉପରେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି ନିହାତି ଭାବେ ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ହଟ୍ଟଗୋଳ ଲାଗି ରହିଛି, ଗତିରୋଧ ଲାଗି ରହିଛି, ସଂସଦ ଚାଲିପାରୁନାହିଁ। ଗୋଟେ ପଟେ ଛାତ୍ରମାନେ ନିଜର ଆନ୍ଦୋଳନରୁ ଓହରି ଯାଇଛନ୍ତି, କିନ୍ତୁ ସଂସଦରେ ଯୋଉ ରହିତାଦେଶ ଦେଖିବାକୁ ମିଳୁଛି ସେଇ ରହିତାଦେଶ ଉଠି ପାରୁନାହିଁ, ଏଇ ବିଲ୍କୁ ନେଇକି ଚର୍ଚ୍ଚା ହେଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆରମ୍ଭରୁ ହିଁ କହିସାରିଛନ୍ତି ଯେ ଆମେ କଠୋର ଆଇନ ଆଣିବାକୁ ଯାଉଛୁ, ଏହାକୁ ନେଇକି ଫାଷ୍ଟ ଟ୍ରାକ୍ କୋର୍ଟ ହବ, କୌଣସି ଦୋଷୀକୁ ଛଡାଯିବ ନାହିଁ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରାଯିବ ନାହିଁ, ତାକୁ ନେଇକି ଏ ସଂଶୋଧନ ବିଲ୍ ରହିଛି।
ହୁଁ ହୁଁ
ଏବେ ବିରୋଧୀମାନେ ଯୋଉ ଜିଦ୍ରେ ଅଡି ବସିଛନ୍ତି ସେଇଟା କିଭଳି ଭାବେ ସମାପ୍ତ ହେଇପାରିବ ଏବଂ ଚର୍ଚ୍ଚା ହବ, କଣ କହୁଛନ୍ତି ଉଭୟ ପକ୍ଷ, ତାକୁ ନେଇକି ଲୋକମାନଙ୍କ ଆଗରେ ଯେହେତୁ କୁହାଯାଇଛି ଦେଶର ସବୁଠୁ ବଡ ପଞ୍ଚାୟତ ହଉଛି ସଂସଦ, ସେଇ ସଂସଦରେ ଯଦି ଆପଣ ଚର୍ଚ୍ଚା କରିବେ ନାହିଁ ତାହେଲେ ଲୋକମାନଙ୍କ ପାଖକୁ ଖବର କେମିତି ଯିବ?
ହୁଁ ବିଲକୁଲ, କାରଣ ବିଲ୍ ତ ଅଣାଯାଉଛି, ଚର୍ଚ୍ଚା ଆଲୋଚନା କରାଯିବା ପରେ ହିଁ ଗୋଟେ ପ୍ରକାର ସଲ୍ୟୁସନ ବାହାରିବ, କିନ୍ତୁ ବିରୋଧୀଙ୍କର ଇଏ ଜିଦ୍ ରହୁଛି କାହିଁକି? କଣ କହୁଛନ୍ତି ବିରୋଧୀ ବର୍ତ୍ତମାନ?
ଦେଖନ୍ତୁ, ଆଜିର ଯୋଉ ବିରୋଧୀଙ୍କ ମୁଦ୍ଦା ରହିଛି, ସେମାନେ କହୁଛନ୍ତି ଯେ ଯୋଉ ବର୍ବରତା ଷ୍ଟୁଡେଣ୍ଟଙ୍କ ପାଇଁ ହେଲା ତାକୁ ନେଇକି ଚର୍ଚ୍ଚା ହଉ, ପ୍ରଧାନମନ୍ତ୍ରୀ ସଦନରେ ନିଜର ବକ୍ତବ୍ୟ ରଖନ୍ତୁ।
ହୁଁ ଓକେ।
ଏଇ ଜିଦ୍ରେ ବିରୋଧୀମାନେ ଅଡି ବସିଛନ୍ତି।
ହୁଁ
ଏଇ ଜିଦ୍ ସରକାର ମାନୁଛନ୍ତି ନା ନାହିଁ, ଇଏ ଗୋଟେ ବଡ ଦେଖିବାକୁ ରହୁଛି। ଯଦି ମାନୁନାହାନ୍ତି ତାହେଲେ ଆଜି ମଧ୍ୟ ଗତିରୋଧ ଲାଗି ରହିବ, ଆଜି ମଧ୍ୟ ଚର୍ଚ୍ଚା ହେଇପାରିବନି। ବିଲ୍ ଆଗତ ହେଲେ ବା ଉପସ୍ଥାପନ ହେଲେ ଯାଇକି ବିଲ୍କୁ ନେଇକି ଚର୍ଚ୍ଚା ହବ, ଭୋଟିଂ ହବ, ଭୋଟିଂ ହେବା ପରେ ବିଲ୍ ପାସ୍ ହେଇକି ଆଇନରେ ପରିବର୍ତ୍ତନ ହବ। ଉପରସ୍ଥ ଗୃହରେ ମଧ୍ୟ ବିଲ୍ର ଆଲୋଚନା କରାଯିବ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ସ୍ୱୀକୃତି ପାଇଁ ଯିବ। ଯେତେବେଳେ ଏତେ ବଡ ପ୍ରୋସେସ ରହିଛି ଏବଂ ଗତ ସପ୍ତାହ ପୁରା ଧୋଇ ହେଇଯାଇଛି ଏବଂ ଏଇ ସପ୍ତାହର ପ୍ରଥମ ଦିନରେ ଦୁଇଥର ଉଭୟ ଗୃହକୁ ମୁଲତବୀ ରଖାଯାଇଛି। ଏବେ ଦେଖିବାକୁ ରହିବ 2ଟା ବେଳେ ଗୃହ ସାଧାରଣ ଭାବେ ଚାଲିପାରୁଛି, ବିରୋଧୀମାନେ ମାନୁଛନ୍ତି ନା ନାହିଁ ଚର୍ଚ୍ଚାକୁ, ନା ନିଜ ଜିଦ୍ରେ ଅଡି ବସିଛନ୍ତି। ଯଦି ଅଡି ବସିଛନ୍ତି ସରକାର ସ୍ଥଗିତ ରଖିବେ ନା ଏହାକୁ ନେଇକି କଣ ଆଗାମୀ ରଣନୀତି ସରକାରଙ୍କର ବି ରହୁଛି ବିଲକୁ କିଭଳି ପାରିତ।
ହୁଁ ବିଲକୁଲ ଶବନମ, ୟା ଭିତରେ ଆମେ କଣ କହିବା, ଯେତେବେଳେ ଏଭଳି ପରିସ୍ଥିତି ରହୁଛି, ଗୋଟେ ପଟେ ବିଲ୍କୁ ନେଇ ଚର୍ଚ୍ଚା ଆଲୋଚନା କରିବା ପାଇଁ ଶାସକ ଦଳ ଚାହୁଁଛି ତ ଅନ୍ୟପଟେ ବିରୋଧୀଙ୍କର ଇଏ ଜିଦ୍ ରହୁଛି, ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଶାସକ ଦଳ ପାଇଁ ଶବନମ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଗତିରୋଧ ଯୋଗୁଁ କୌଣସି ଚର୍ଚ୍ଚା ହେଇପାରୁନାହିଁ।
ହୁଁ
ଗତ ସପ୍ତାହରେ ବି ଆମେ ଦେଖିଲେ ଚର୍ଚ୍ଚା ହେଇପାରିନାହିଁ। ଚ୍ୟାଲେଞ୍ଜ ରହିବ ଏଥିପାଇଁ ଯେ ଗୃହକୁ କିଭଳି ଭାବେ ଚଲାଯିବ ତାର ଯୋଉ ତାହା ସରକାରଙ୍କ ଉପରେ ଡିପେଣ୍ଡ କରୁଛି।
ବିଲକୁଲ।
ସରକାର କଣ ପ୍ରତି ଜିଦ୍ ମାନିଯିବେ କି? ଆଇନ ଅନୁସାରେ ସଂସଦ ଚାଲୁଛି, ସେ ସମ୍ବିଧାନ ଅନୁସାରେ ଚାଲେ, ସମ୍ବିଧାନର ନିୟମ ଅନୁସାରେ ଚାଲେ। ସେଇ ନିୟମ ଅନୁସାରେ ବିରୋଧୀମାନେ ନିଜର ଯୋଉ ନୋଟିସ ଦେଇଛନ୍ତି କି? ଯଦି ନୋଟିସ ଦେଇନାହାନ୍ତି ତାହେଲେ ଏଭଳି ଗତିରୋଧ କଲେ ଲୋକଙ୍କର ବି ହାନି ହଉଛି ଏବଂ ଯୋଉ ମୁଖ୍ୟ ଚର୍ଚ୍ଚା ଯୋଉଥିପାଇଁ କି ଏମାନେ ସଡ଼କରୁ ସଂସଦ ଏତେ ବଡ ପ୍ରତିବାଦ କରିଥିଲେ, ସେ ପ୍ରତିବାଦର ଯୋଉ ଜିଷ୍ଟ ରହିଛି ସେଟା କୋଉଠି ନା କୋଉଠି ସରିବାରେ ଲାଗୁଛି ଏବଂ ବା ଶେଷ ହେବା ଯିବାରେ ଲାଗୁଛି। ତେଣୁକରି ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଏ ବିଲ୍କୁ କିଭଳି ଭାବେ ପାରିତ କରାଯିବ। ସଂସଦ ଯଦି ଚାଲିବ ତାହେଲେ ଆଲୋଚନା ହବ, ଆଲୋଚନା ହେଲେ ଉଭୟ ପକ୍ଷ ବିଲ୍ ଉପରେ କହିବେ, ବିଲ୍କୁ ଜେପିସି କୁ ଦିଆଯିବ ନା ପାସ୍ କରାଯିବ, ଇଏ ଚର୍ଚ୍ଚା ହେଲେ ହିଁ ଜଣା ପଡିବ।
ହୁଁ
ତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଚର୍ଚ୍ଚାର ଆବଶ୍ୟକତା ରହିଛି, ଆଲୋଚନାର ଆବଶ୍ୟକତା ରହିଛି। ଉଭୟ ପକ୍ଷର ଯୋଉ ଗତିରୋଧ ରହିଛି ସେ ଗତିରୋଧକୁ କୋଉଠି ନା କୋଉଠି ରୋକିବାକୁ ପଡିବ, ଯାହା ଫଳରେ କି ଚର୍ଚ୍ଚା ହବ। ଚର୍ଚ୍ଚା ହେଲେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଯୋଉଭଳି ଭାବେ ପେପର ଲିକ୍ ର କଥା ସାମ୍ନାକୁ ଆସୁଛି, ଏତେ ବଡ ପ୍ରତିବାଦ ହେଲା, ଏତେ ଗୁଡାଏ ଘଟଣା ବିଗତ ସପ୍ତାହରେ ଦେଶରେ ଘଟି ଯାଇଛି, ଏଇ ସମସ୍ତ ଜିନିଷକୁ ରୋକିବାର, ସଂସ୍କାର ଆଣିବାର ଆବଶ୍ୟକତା ରହିଛି ଏବଂ ଏ ସଂସ୍କାର ପାଇଁ ଆଇନର ଆବଶ୍ୟକତା ରହିଛି।
ହୁଁ
ଆଇନ କେତେବେଳେ ଆସିବ? ଆଇନ ବିଲ୍କୁ ପାରିତ ହେଲେ ଯାଇକି ଆଇନ ଆସିବ। ବିଲ୍ ପାରିତ ହେବା ପାଇଁ ଚର୍ଚ୍ଚା ଦରକାର। ତେଣୁକରି ଏଇଆ ହିଁ ରହୁଛି ଯେ ଉଭୟ ପକ୍ଷ ନିଜ ନିଜର ଯୋଉ ଜିଦ୍ ରହିଛି ସେଟାକୁ ଯଦି ଛାଡିବେ ଏବଂ ଚର୍ଚ୍ଚାକୁ ଆସିବେ ତାହେଲେ ଯାଇକି ସଂସଦ ଚାଲିପାରିବ ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସରକାର ଏହାକୁ କିଭଳି ପାରିତ କରୁଛନ୍ତି ଏହା ଦେଖିବାକୁ ରହିବ। 2ଟା ବେଳକୁ ଅପେକ୍ଷା ଯେ କଣ ବିରୋଧୀମାନେ ସାମ୍ନାକୁ ଆସିକି ଏଇ ବିଲରେ ବର୍ତ୍ତମାନ ଯୋଉ ସଂଶୋଧିତ ବିଲ୍ ଆସିବାକୁ ଯାଉଛି ସେଠାରେ ଚର୍ଚ୍ଚା ପାଇଁ ରାଜି ହଉଛନ୍ତି ନା ନାହିଁ।
ହୁଁ ଓକେ, ଚର୍ଚ୍ଚା ପାଇଁ ବିରୋଧୀମାନେ ରାଜି ହେଉଛନ୍ତି କି ନାହିଁ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଠିକ୍ ଭାବେ ଗୃହ ଚାଲିବ କି? କାରଣ ଯେଭଳି ଜିଦ୍ରେ ରହିଛନ୍ତି ବର୍ତ୍ତମାନ ବିରୋଧୀ, ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳୁଛି, ତା ଭିତରେ ବିଲ୍ କିଭଳି ଭାବେ ବିଲ୍କୁ ନେଇ ଆଲୋଚନା କରାଯିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ। 2ଟା ପରେ କ'ଣ ସ୍ଥିତି ରହୁଛି ଗୃହର ତାପରେ ନିହାତି ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।